ଚାଲିଛି ଆୟକର ରେଡ୍। ଭୟରେ ବାହାରେ ଫୋପାଡ଼ିଲେଣି ଟଙ୍କା। ପାଚେରୀ କଡ଼ରେ ପଡ଼ିଛି ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟଙ୍କାର ଭିଡିଓ। ରାଜ୍ୟରେ ଏବେ ଚାଲିଛି ଆୟକର ବିଭାଗର ରେଡ୍। ଏଥିପାଇଁ ଅନେକଙ୍କ ଛାତି ଏବେ ଧଡ଼ଧଡ଼ ହେଉଛି। ତେବେ କିଏ ଡରରେ ୫୦୦ ଟଙ୍କିଆ ନୋଟ ଫୋପାଡ଼ି ଦେଇଥିବା ଆଲୋଚନା ହେଉଛି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୌଦ୍ଧ ତିତ୍ରିକଟା ଗ୍ରାମରେ ଥିବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡରେ ଗତ ୩ ଦିନ ଧରି ଚଢ଼ାଉ ଚାଲିଥିବା ବେଳେ ଫ୍ୟାକ୍ଟ୍ରିର କାନ୍ଥ ବାଡ଼ କଡ଼ରେ ପଡ଼ିଛି ପୁଳା ପୁଳା ୫୦୦ ଟଙ୍କିଆ ନୋଟ। ତେବେ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ରାୟଗଡ଼ା ସମେତ ୧୪ ଗୋଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ ହେଉଛି। ବୌଦ୍ଧ ରାମ୍ଭିକଟା ଗ୍ରାମ ନିକଟରେ ଥିବା ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀ ଉପରେ ଆୟକର ଫାଙ୍କି ଅଭିଯୋଗ ଗତ ୬ ତାରିଖ ଭୋର ପ୍ରାୟ ୪ଟା ସମୟରୁ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ୧୨ଟି ଟିମ୍ ଏବଂ ୪ ଜଣ ସିଆଇଏସ୍ଏଫ୍ ଯବାନ ସାମିଲ ହୋଇଥିବା ସୂଚନା ମିଳିଛି। ସେହିପରି ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ତାର ଭିତରେ ବର୍ତ୍ତମାନ ଏକ ଭିଡିଓ ଜୋରସୋରରେ ଭାଇରାଲ ହେଉଛି। ବୌଦ୍ଧ ତିତିକଟା ଗ୍ରାମରେ ଥିବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡରେ ଗତ ୩ ଦିନ ଧରି ଚଢ଼ାଉ ଚାଲିଥିବା ବେଳେ ସେପଟେ ଫ୍ୟାକ୍ଟ୍ରିର କାନ୍ଥ ବାଡ଼ କଡ଼ରେ ପଡ଼ିଛି ପୁଳା ପୁଳା ୫୦୦ ଟଙ୍କିଆ ନୋଟ। ଏତେ ଟଙ୍କା କେଉଁଠୁ ଆସିଲା ଏବଂ କିଏ ଏମିତି ୫୦୦ ଟଙ୍କିଆ ନୋଟ ଚିରି ଫୋପାଡ଼ିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। Bureau report, Mahabharata live.